ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିଯିବ। ଆଉ ଆଜି ହେଉଛି ଗୁରୁବାର। ଆଜି ଗୁରୁବାରରେ ମୁଁ ସକାଳେ ବ୍ରେକଫାଷ୍ଟ ବନାଉଛି ଉପମା। ଆଉ ଆସିକି 8:45 ହେଇଗଲାଣି ଆଉ ମୁଁ ଏବେ ଉପମା ରେଡ଼ି କରୁଛି। ଆଉ ଉପମା, ଆଉ ମୁଁ ଗୋଟେ କଥା କହିବାର ଥିଲା, ନ୍ୟୁ ଇୟର୍ରେ କିଛି ସପିଂ କରିକି ଆଣିଛି। ମୁଁ ବ୍ରେକଫାଷ୍ଟ କରିକି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଯେଉଁ ସପିଂ ସବୁ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ଏମିତି ମୋତେ ସବୁବେଳେ ଟିକେ ଟିକେ ଥଣ୍ଡା ହେଉଛି। ଆଉ ଆପଣମାନେ ସବୁ ବହୁତ ଭଲରେ ଥାଆନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଉ ଚାଲ, ମୁଁ ଏବେ ଉପମା ରେଡ଼ି କରୁଛି। ଉପମା କରିସାରିକି ଆପଣମାନଙ୍କ ସହିତ ପୁଣି ଭେଟ। ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଉପମା ଚାଲିଛି ରୋଷେଇ, ଦେଖିପାରୁଥିବେ। ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଗଲାଣି। ଉପମା ପୁରା ରେଡ଼ି। ଖାଇଲେ। ଖାଉଛ, କିନ୍ତୁ କ'ଣ ଲାଗୁଛି କହୁନ?
ଭଲ ଲାଗୁଛି ନା?
ଆସନ୍ତୁ, ମୁଁ ଟିକେ ଖାଇବା, ଦେଖିବା, ଟେଷ୍ଟ କରିବା। ଟେଷ୍ଟ ଅଛି। ନିଜେ କରିକି ତ ନିଜ ତାରିଫ କରି ହୁଏନି ନା। ଆସନ୍ତୁ ଦେଖିବା। ଏବେ ତ କାମ ସରିଯାଇଛି, ବ୍ରେକଫାଷ୍ଟ ସରିଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ପୁଅର ପ୍ୟାଣ୍ଟ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ହେଉଛି ପୁଅର ସାର୍ଟ। ଦେଖ ଟିକେ ବାଗେଇକି, ମୁଁ ଏଇଟା ପଛରେ ଭାଙ୍ଗିବି, ଭିଡ଼ିଓ ଲଙ୍ଗ ହେଇଯିବ। ଏଇଟା ହେଉଛି ମୋ କୁର୍ତ୍ତି। ଦେଖ, ଏଇଟା କୁର୍ତ୍ତି। ଏଇଟା କୁର୍ତ୍ତିଟା ଦେଖିପାରୁଛନ୍ତି। ଏଇଟା ହେଉଛି ମୋ କୁର୍ତ୍ତି। ଏଇଟା ହେଉଛି ଚୁନିଟା। ଆଉ ଏଇଟା ତ ଲେଗିନ୍ସ ପ୍ୟାଣ୍ଟଟା ଆଣିଛନ୍ତି। ଆଉ ହେଲା, ଆଉ ସେଟା ତାଙ୍କର, ସିଏ ତାଙ୍କ ସାର୍ଟ ଆଣିଥିଲେ, ଆଣିକି ନୂଆ ପିନ୍ଧି ସାରିଲେଣି ଅଲରେଡ଼ି। ଆଉ ଏଇଟା ତାଙ୍କ ଖାଲି ପ୍ୟାଣ୍ଟଟା। ଏଇଟା ଟିକେ ବାଗେଇକି ଦେଖାଅ। ଏମିତି ପ୍ୟାଣ୍ଟଟା। ଆଉ ଏଇଟା ମୋ ବୋଉଙ୍କର, ମାନେ ମୋ ଶାଶୁଙ୍କର କିଛି ଶାଢ଼ୀ, କଟନ୍ ଶାଢ଼ୀ। ଏଇଟା ଶାଶୁଙ୍କର କଟନ୍ ଶାଢ଼ୀ। ନ୍ୟୁ ଇୟର୍ ସେମିତି କିଛି ହେବନି, କାରଣ ଜଣେ ଡେଥ୍ ହେଇଯାଇଛନ୍ତି ଆଉ ଆମ ଘର ଭିତରେ। ସାୟା ବ୍ଲାଉଜ ଏଇଟା ହେଉଛି। ଏଇଟା ଦେଖ, ଏଇଟା ବି ଆମ ବୋଉଙ୍କର, ମାନେ ମୋ ଶାଶୁଙ୍କର। ଏଇ ଶାଢ଼ୀଟା ମୋ ଶାଶୁଙ୍କର, ଆଉ ଏଇ ଶାଢ଼ୀଟା ବି ମୋ ଶାଶୁଙ୍କର। ଏଇଟା ତାଙ୍କର ଏତିକି। ଆଉ ଏଇଟା ତ ଦେଖିଲେ, ଆଉ ଏଇଟା ତ ମୋର ଦେଖିଲେ, ମୋ ପୁଅର ବି ଦେଖିଲେ। ଆଉ ଆପଣଙ୍କୁ ଆମ ଜିନିଷ କେମିତି ଲାଗିଲା?
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ କେଉଁଟା ଅଧିକା ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ କେଉଁଟା ଭଲ ଲାଗିଲା। ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଆଣୁଛି। ପୁଣି ଆପଣ ନୂଆ ବ୍ଲଗ୍ରେ ଦେଖା ହେବା, କଥା ହେବା। ରହୁଛି, ଧନ୍ୟବାଦ, ବାଏ ବାଏ, ନମସ୍କାର।